ଇନଷ୍ଟାଣ୍ଟ ମେସେଜିଂ ଆପ୍ସ ଭାବେ ଜଣାଶୁଣା ହ୍ୱାଟ୍ସଆପ୍ ଆସନ୍ତା ମାସଠାରୁ ଲକ୍ଷ ଲକ୍ଷ ସ୍ମାର୍ଟଫୋନରେ ଚାଲିବା ବନ୍ଦ ହୋଇଯିବ। ଏହି ଖବର ଏବେ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିଜ ପେଜ୍ ଜରିଆରେ ହ୍ୱାଟ୍ସଆପ୍ ଏଭଳି ଘୋଷଣା କରିଥିବା ବେଳେ ଡିସେମ୍ବର 31 ପରଠାରୁ ଅନେକ ସ୍ମାର୍ଟଫୋନରେ ହ୍ୱାଟ୍ସଆପ୍ ଆପ୍ସ କାମ କରିବା ବନ୍ଦ କରିଦେବ। ୱିଣ୍ଡୋଜ୍ ମୋବାଇଲ ସହ କିଛି ଆଇଫୋନ୍ ବ୍ୟବହାରକାରୀ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ଯଦି ଆପଣ ଆଇଫୋନ୍ iOS 8 ଠାରୁ ପୁରୁଣା ସଫ୍ଟୱେର୍ ରହିଛି, ତେବେ ସେଥିରେ ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଦେବ ବୋଲି ଜଣାପଡ଼ିଛି। ଏହା ପାଇଁ ସମୟସୀମା ଫେବୃଆରୀ 1, 2020 ପର୍ଯ୍ୟନ୍ତ ରଖାଯାଇଛି। ଆଇଫୋନରେ ହ୍ୱାଟ୍ସଆପ୍ ଚଲାଇବା ପାଇଁ iOS 9 ବା ତାଠାରୁ ଉପର ଭର୍ଜନ ରହିବା ଆବଶ୍ୟକ। ତେବେ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ କଥା କହିବାକୁ ଗଲେ, ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ୍ 2.3.7 ରହିଛି, ସେମାନେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ ନାହିଁ। ଏନେଇ କମ୍ପାନୀ ସବୁ ଆଣ୍ଡ୍ରଏଡ୍ ଓ ଆଇଫୋନ୍ ବ୍ୟବହାରକାରୀଙ୍କ ନିଜ ନିଜର ଫୋନ୍ ଅପଡେଟ୍ କରିବା ପାଇଁ ଉପଦେଶ ଦେଇଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ସ ଟିକେ କରିନେଇ ନିଜ ସାଙ୍ଗମାନଙ୍କୁ ସେୟାର କରି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।